କେନ୍ଦ୍ରୀୟ ଯୋଜନା ବିଷୟରେ ପଚାରି ବୁଝିଲେ ରାଜ୍ୟପାଳ। ଓଡ଼ିଶା ରାଜ୍ୟପାଳ ରଘୁବର ଦାସ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ମା ତାରାତାରିଣୀଙ୍କର ଦର୍ଶନ କରିଥିଲେ ଏବଂ ଏହା ସହିତ ମାଙ୍କର ତନ୍ତ୍ର ସାଧନାର ଏହି ପୀଠରେ ବିଭୁକୃପା ବି ଲାଭ କରିଥିଲେ। ତେବେ ପ୍ରସିଦ୍ଧ ତନ୍ତ୍ରପୀଠର ମହତ୍ତ୍ୱ ସମ୍ପର୍କରେ ଅବଗତ ହୋଇ ରାଜ୍ୟପାଳ ତାରାତାରିଣୀ ପାହାଡ଼ ଦେଶରେ ଉପସ୍ଥିତ ମହିଳାମାନଙ୍କୁ ଦେଖି ଅଟକି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ସେମାନଙ୍କୁ କିଭଳି ମିଳୁଛି ନା ସେମାନଙ୍କୁ ବଞ୍ଚିତ କରାଯାଉଛି, ଏନେଇ ସ୍ମାରକପତ୍ର ଗ୍ରହଣ କରିଥିଲେ। ତେବେ ରାଜ୍ୟପାଳ ସେଠାରୁ ବାହାରି ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ଅଞ୍ଚଳ ଗସ୍ତ କରିଥିଲେ। ଆଉ ହୁମା ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଯାଇ ଅଙ୍ଗନବାଡ଼ି ପିଲାମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ଛତୁଆର ମାନ ନିର୍ଦ୍ଧାରଣ ସର୍ବେକ୍ଷଣ କରିଥିଲେ। ତେବେ ପିଲାଙ୍କୁ ପୋଷଣ କାର୍ଯ୍ୟକ୍ରମରେ ସୁଯୋଗ ଦେଇଥିଲେ ଆଉ କାର୍ଯ୍ୟକ୍ରମରେ ବିଶେଷ କରି ମହିଳା ଭୂୟସୀ ପ୍ରଶଂସା କରିଥିଲେ। ସେଠାରୁ ଡିମିରା ଗ୍ରାମକୁ ଯାଇ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ମିଳିଥିବା ହିତାଧିକାରୀ ତଥା ଲାଭାର୍ଥୀଙ୍କ ସହ ସାକ୍ଷାତ ମଧ୍ୟ କରିଥିଲେ। ତେବେ ଛତ୍ରପୁର ବ୍ଲକ ଚମାଖଣ୍ଡିଠାରେ ଗ୍ରାମୀଣ ରୁରାଲ ପାର୍କରେ ଥିବା ସେଣ୍ଟ୍ରାଲ ଫୁଡ୍ ପ୍ରୋସେସିଂ ୟୁନିଟ୍ ପରିଦର୍ଶନ କରିବା ସହ ସେଠାରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସହ ଦୀର୍ଘ ସମୟ ଆଲୋଚନା କରିଥିଲେ। ଛତ୍ରପୁର ସ୍ଥିତ ଚମାଖଣ୍ଡିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ କହିଥିଲେ ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଆତ୍ମନିର୍ଭରଶୀଳ ହୋଇପାରୁଛନ୍ତି, ଯାହା ଚମତ୍କାର କଥା। ନାରୀ ଶକ୍ତି ସାମାଜିକ ଜୀବନରେ ଏକ ବଡ଼ ଶକ୍ତି। ଏହା ମଧ୍ୟ କହିଥିଲେ ଯେ ଭାରତରେ 80 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 10 କୋଟି ମହିଳା ଏବେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଓଡ଼ିଶାର 49% ପିଲା ସ୍କୁଲ ପାଠ ଛାଡ଼ି ଦେଇଛନ୍ତି। ଆଉ ଏମାନଙ୍କୁ କିଭଳି ସ୍କୁଲକୁ ଫେରାଇ ଆଣିବା ସେ ନେଇ କେବଳ ଓଡ଼ିଶା ସରକାରଙ୍କ ଚିନ୍ତା ନୁହେଁ, ଆମ ସମସ୍ତଙ୍କ ଚିନ୍ତା, ଆମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେବେ ସ୍କୁଲ ଡ୍ରପ୍ ଆଉଟ୍ ନେଇ ମଧ୍ୟ ନିଜ ପ୍ରତିକ୍ରିୟା ରଖିଥିଲେ। ତେବେ କାର୍ଯ୍ୟକ୍ରମରେ ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଜଗମୋହନ ମୀନା, ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବର୍ଗର ଗଣ୍ୟମାନ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।